ସେତେବେଳେ ପାନିଆ ଥିଲା, ବାଳ ଥିଲା। ଅବିକା ବାଳ ନାହିଁ କି ପାନିଆ ନାହିଁ। ତା ଛଡ଼ା ଇଏ ଯେଉଁ ଏତିକି ଅଛି, ଏ ବାଳ, ଏ ବାଳ କି ବାଳ।
ସାଇଡ଼୍ରେ ଏଠି ବହୁତ ହସୁଛନ୍ତି ଏ ମାନ୍ୟଗଣ୍ୟ ଏଡ଼େ ବଡ଼ କଳାକାର ଜଣେ। ଆସନ୍ତୁ, ଆସନ୍ତୁ, ଏଠି ଆପଣ ଆସନ୍ତୁ। ଖାଇଛନ୍ତି ତ? ଆସନ୍ତୁ, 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 ଏଇଠି ଆସନ୍ତୁ। ଏଇଠି ସମସ୍ତେ ଅଛନ୍ତି। ଆପଣ କ'ଣ ଆଲବମ୍ ବିଷୟରେ କହିବେ କି? ଆସନ୍ତୁ, ମୁଁ ଏଇଠି ଗୋଟେ କଥା କହିବି। ଏ ଟୁବୁନ ଏଠି ଆସିବେ, ହର ସାର୍ ଟିକେ ଆସନ୍ତୁ। ହିରୋ ହିରୋଇନ୍, ହିରୋ ତ ଖାଉଥିବେ ବୋଧେ, ସିଏ ତ ଖାଇବା ପ୍ରିୟ। ଆଚ୍ଛା, ଆଉ ଅନନ୍ୟା ବି ତ ଖାଉଥିବେ, ସିଏ ବି ସିଙ୍ଗର, ଖାଇବା ପ୍ରିୟ। ଆମର ପ୍ରଡ୍ୟୁସର ସାର୍ ବି ଖାଉଥିବେ। ସମସ୍ତେ ଖାଉଛନ୍ତି, କେବଳ ଆମେ ବାଇଟ୍ ଦେଉଛୁ। ଏବଂ ମୁଁ ରବି ଭାଇଙ୍କୁ ଗୋଟିଏ କଥା କହିବି। ରବି ଭାଇ, ଆପଣ ଏ ସିନେମାରେ ଯେଉଁ ଡାଇଲଗ୍ ଲେଖିଛନ୍ତି ସେ ବିଷୟରେ, ସରି, ସଞ୍ଜୟ ଭାଇ, ସଞ୍ଜୟ ଭାଇ ଆମ ଫିଲ୍ମର ଡାଇଲଗ୍ ଲେଖିଛନ୍ତି, କ'ଣ କହିବେ ଡାଇଲଗ୍ ବିଷୟରେ?
ଡାଇଲଗ ତ ବଢ଼ିଆ।
ଗୋଟେ ଡାଇଲଗ୍ କୁହନ୍ତୁ।
ମୋର ମନ ନାହିଁ, 2, 2.5, 3 ବର୍ଷ ତଳେ ଲେଖି।
ଆପଣ ତ କପି କରନ୍ତି ଏଠୁ ସେଠୁ, ସେଠି ଆଣି ପକେଇ ଦିଅନ୍ତି।
ସେଟା ଅଭ୍ୟାସ।
ଆଚ୍ଛା, thank you. ଆଉ ଗୋଟେ କଥା କହିବି ହର ସାର୍ଙ୍କୁ, ପୁରା ଇଭେଣ୍ଟର ଦାୟିତ୍ୱ ସେ ସମ୍ଭାଳିଛନ୍ତି। ଆଜି ଏତେ ମାତ୍ରାରେ ଆପଣ ଦେଖିବେ, ଏତେ ସୁନ୍ଦର ଭାବରେ ପ୍ରେଜେଣ୍ଟ କରିଛନ୍ତି, ଏତେ ସୁନ୍ଦର ଭାବରେ କାର୍ଯ୍ୟଟାକୁ ସିଏ ନିଭେଇ ଦେଇଛନ୍ତି। ମୁଁ ମାନେ ତାଙ୍କୁ ଧନ୍ୟବାଦ ଦେଇକି ମାନେ ନିଜେ ବି ରହିପାରୁନି। ଆପଣ ଏ ପଦେ କହିବେ ଏଇ ପ୍ରେମୀ ଆୱାରା ବିଷୟରେ?
ଦେଖନ୍ତୁ, ଯେକୌଣସି ଫିଲ୍ମର ପବ୍ଲିସିଟି ଆମେ ଯେତେ କଲେ ବି ଫିଲ୍ମଟି ଯଦି ଭଲ ନ ହେଇଥାଏ, ତାହେଲେ ଫିଲ୍ମ ଚାଲେ ନାହିଁ। ଏଇ ଫିଲ୍ମର ଟିଜର, ଏ ଫିଲ୍ମର ଗୀତ ଏବଂ ଦେଖିକି ଏତେ ଖୁସି ଲାଗିଲା ଯେ ଏ ଫିଲ୍ମଟି ନିଶ୍ଚିତ ଭାବରେ ହିଟ୍ ହେବ ଏବଂ ଦର୍ଶକଙ୍କୁ ପସନ୍ଦ ଆସିବ।
ଏଇଠି ଆଉ ଜଣେ ମୋର କଳାକାର ଭାଇ ଅଛନ୍ତି, ଗୋପାଳ ଭାଇ। ସିଏ ଆମର ଫ୍ୟାମିଲି ରିଲେସନ୍। କିନ୍ତୁ ଦେଖନ୍ତୁ କେତେ ୟଙ୍ଗ, ତାଙ୍କୁ ବୟସ ମୁଁ କହିବିନି, ସ୍କ୍ରିନ୍ ପଛପଟେ କହିବି, ଡେସ୍କ୍ରିପସନ୍ ଲେଖିଦେବି ତାଙ୍କ ଏଜ୍ କେତେ। କିନ୍ତୁ ଏବେ ଗୋଟେ କଥା କହିବି, ସେ ବହୁତ ବଢ଼ିଆ ଚରିତ୍ରଟେ ପ୍ରେଜେଣ୍ଟ କରିଛନ୍ତି। ଆପଣ ଚରିତ୍ର ବିଷୟରେ କହିବେ?
କହିବି?
ହଁ, ଗୀତ ଗାଇବେନି, କହିବେ।
ଗୀତ?
କଣ୍ଠ ଫଣ୍ଟ ଝାଡ଼ିଲେ ଗୀତ ଗାଇବେ।
ନାଇଁ, ମୁଁ ଆଗେ ଫିଲ୍ମ ନାଁ ହେଲା ପ୍ରେମୀ ଆୱାରା। ବହୁତ ବଢ଼ିଆ ମୁଭି ହେଇଛି। ଏଇ ନଭେମ୍ବର 22 ତାରିଖରେ ରିଲିଜ୍ ହେବ। କ୍ୟାରେକ୍ଟର କହିବେ ଆଗେ?
କୁହନ୍ତୁ, କୁହନ୍ତୁ।
ନଭେମ୍ବର 22 ତାରିଖ ଦିନ ରିଲିଜ୍ ହେବ। ଆପଣମାନେ ବହୁତ ମାତ୍ରାରେ ଆସି ଏହାକୁ ଦେଖନ୍ତୁ, ଆମମାନଙ୍କୁ ଆଶୀର୍ବାଦ ଦିଅନ୍ତୁ ଆଉ ଭଲ ପାଇବା ମଧ୍ୟ ଦିଅନ୍ତୁ।
ଆପଣ ଚରିତ୍ର ବିଷୟରେ କୁହନ୍ତୁ।
ଏଇ ଫିଲ୍ମରେ ମୋ ଚରିତ୍ର ବହୁତ ବଢ଼ିଆ ହେଇଛି।
ମୁଁ କହିଦେଉଛି, ଏ ସିନେମାରେ ସିଏ ତାଙ୍କ ଚରିତ୍ର ହେଉଛି, ସିଏ ଆସୁ ଆସୁ ବାହା ହେଇ ପଡ଼ୁଛନ୍ତି। ସିନେମାରେ ଆପଣ ଦେଖିବେ, ସିଏ ବାହା ହେବା ପାଇଁ ଆସିଥିଲେ ଆଉ ବାହା ହେଇକି ହିରୋର ଭଉଣୀକୁ ନେଇକି ପଳାଉଛନ୍ତି।
ପଳଉଛି, କିନ୍ତୁ କିଛି କରିପାରୁନି, ପୁଣି ଫେରେଇ ଦେଉଛି।
ଡାକ୍ତର ଦେଖାନ୍ତୁ, ଆପଣ ଟିକେ ସାଇଡ଼୍ ହୁଅନ୍ତୁ। ଆଚ୍ଛା, ଇଏ ନା, ଆସନ୍ତୁ ଆପଣ। ଆପଣ ଜଣେ ବହୁତ ଭଲ କଳାକାର ଜଣେ। ଆପଣ ପ୍ରେମୀ ଆୱାରା ବିଷୟରେ କ'ଣ କହିବେ?
ହେଉଛି ଜୟ ଜଗନ୍ନାଥ। ଯାହା ହଉ, ବହୁତ ଦିନ ପରେ, ଏତେ ବର୍ଷ ପରେ ପ୍ରେମୀ ଆୱାରା ରିଲିଜ୍ ହେବ ବୋଲି ମାନେ ମନ ଭିତରେ ନଥିଲା। ଯେ ଆଶା ଥିଲା, ଗୋଟେ ସିନେମା ହେଇଛି, କେବେ ରିଲିଜ୍ ହେବ, କେବେ ହେବ, ଆମେ ସବୁ ଆଲୋଚନା କରୁ। କିନ୍ତୁ ବହୁତ ବହୁତ ଧନ୍ୟବାଦ ପ୍ରଡ୍ୟୁସରଙ୍କୁ ଆଉ ବହୁତ ବହୁତ ଧନ୍ୟବାଦ ଲୁବୁନ ଟୁବୁନକୁ। ଓଡ଼ିଶାରେ ତ ଅଲରେଡ଼ି ସେ ପ୍ରମାଣ କରିସାରିଛନ୍ତି କୋରିଓଗ୍ରାଫି ହିସାବରେ, ଡାଇରେକ୍ଟର ହିସାବରେ ବହୁତ ବଢ଼ିଆ କାମ କରିଛନ୍ତି। ରିଏଲି ଭଲ ଲାଗିଛି। ମୁଁ ଦେଖିଛି କେତେ ପରିଶ୍ରମ କରିଛନ୍ତି। ମୋତେ ବହୁତ ଇଚ୍ଛା ହେଲା, ମୁଁ କହିଲି ଏତେ ବଢ଼ିଆ କାମ ଜାଣିଛନ୍ତି ଆଉ ମୁଁ ଭାବିନଥିଲି ଏତେ ବଢ଼ିଆ କାମ କରନ୍ତି ବୋଲି। ମୁଁ ସେଇଦିନ ଦେଖିଲି 2-4ଟା ଦିନ ସୁଟିଂରେ, ରିଏଲି ହାର୍ଟ ଟଚ୍ କଲା। ମୁଁ କହିଲି ଏମିତି ବଢ଼ିଆ ଟ୍ୟାଲେଣ୍ଟେଡ଼ ଅଛନ୍ତି ଆମ ପାଖରେ, କିନ୍ତୁ ଫିଲ୍ମ କରିପାରୁନାହାନ୍ତି।
Thank you.
ଏଇ ସିନେମାଟା ବହୁତ ଭଲ ହଉ, ଆହୁରି ଆଗକୁ ଲୋକ ଭଲ ପାଆନ୍ତୁ ତାଙ୍କୁ, ଆହୁରି ବହୁତ ସିନେମା ସେ କରନ୍ତୁ।
ଏମିତି ଆପଣଙ୍କ ଭଳି ଲୋକ ଆମକୁ ଭଲ ପାଇବା ଦେଉଥାନ୍ତୁ, ଏତେ ବଡ଼ କଳାକାର ଜଣେ। ଏବଂ ମୋ ସାଇଡ଼୍ରେ ଯିଏ ଅଛନ୍ତି, ପଞ୍ଜାବରୁ ଆସିଛନ୍ତି, ସରି, କେଉଁଠୁ ଆସିଛନ୍ତି ଆପଣ?
ନାଇଁ, କଟକରୁ।
କଟକରୁ ଆସିଛନ୍ତି। ତାଙ୍କ ଦାଢ଼ିରୁ ଆପଣ ଜାଣିପାରୁଥିବେ, ପୁରା ପଞ୍ଜାବୀ ହିରୋ। ଆପଣ ତ ହିରୋ ନୁହନ୍ତି? ହଁ, ସରି, ହିରୋ କହିଦେଲି। ଆପଣ ସବୁ ସିନେମାରେ ମୁଁ ଦେଖିଛି ହିରୋଇନକୁ ଟଣାଟଣି କରନ୍ତି। ଏ ସିନେମାରେ ଆପଣ କ'ଣ କରିଛନ୍ତି?
ଆଉ ସମସ୍ତଙ୍କୁ ମୋ ତରଫରୁ ଜୟ ଜଗନ୍ନାଥ, ନମସ୍କାର। ଆଉ କ'ଣ କହିବି, ଏ ସିନେମାରେ ମୁଁ ତ ଅଲଗା ପ୍ରକାର ଚରିତ୍ର କରିଛି।
ସେ ଅଲଗା ପ୍ରକାର ଚରିତ୍ରଟା କ'ଣ?
ନାଇଁ, ସିନେମା ଦେଖିଲେ ଆପଣମାନେ ଜାଣିବେ, କାରଣ କହିଦେଲେ ସସ୍ପେନ୍ସ ରହିବ। ସସ୍ପେନ୍ସ ରହିଲେ ହିଁ ବେଟର୍, କାରଣ ସିନେମା ହଲକୁ ଆସିଲେ ହିଁ ଆପଣମାନେ ସବୁକିଛି ଦେଖିପାରିବେ। ଆଉ କ'ଣ କହିବି, ମୁଁ ନିଜେ ଧରି ନେଉଛି, କାରଣ ସାର୍ଙ୍କୁ କଷ୍ଟ ଦେବାକୁ ମୁଁ ଚାହୁଁନି ଯେତେବେଳେ।
ନାଇଁ, ଗୋଟେ କଥା କହିବି। ଏବେ ବର୍ତ୍ତମାନ ସଞ୍ଜୟ ଭାଇଙ୍କ ପାଳି।
ହଁ, ସଞ୍ଜୟ ଭାଇ କୁହନ୍ତୁ।
ଯେ ବଡ଼ ଭାଇ, ସବୁବେଳେ ଆୱାର୍ଡ଼ ଶୋ ହେଲା ମାନେ ସେ ଲୁବୁନ ଟୁବୁନକୁ ଖୋଜିଥାନ୍ତି। ଆୱାର୍ଡ଼ ଦିଅନ୍ତୁ ନ ଦିଅନ୍ତୁ, ତା ଦେହରେ ବି ଖୋଜନ୍ତି, ଖୋଜିଥାନ୍ତି। କିନ୍ତୁ ଆଜି ଏ ଫିଲ୍ମରେ ଆମେ ତାଙ୍କୁ ଖୋଜିଲୁ।
ସେ ସବୁବେଳେ ଆମକୁ ଖୋଜନ୍ତି ଯେ ତାଙ୍କର ଗୋଟେ ବଡ଼ ବଡ଼ ଇଭେଣ୍ଟ ହେଲେ ଲୁବୁନ ଟୁବୁନ ଆସନ୍ତୁ, ଆୱାର୍ଡ଼ ପାଆନ୍ତୁ ନ ପାଆନ୍ତୁ କିନ୍ତୁ ଆସ। କିନ୍ତୁ ଆଜି ସିଏ ଥାଆନ୍ତୁ ନଥାନ୍ତୁ ଆମ ସିନେମାରେ, କିନ୍ତୁ ମୁଁ ବି ଡାକିଲି ଆସ। କୁହନ୍ତୁ।
ନମସ୍କାର, ମୁଁ ହେଲି ସଞ୍ଜୟ କୁମାର ମହାକୁଡ଼। ଗୋଟେ କନଫ୍ୟୁଜନ୍ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅଛି, ସଞ୍ଜୟ ମହାକୁଡ଼ ଦୁଇଟା ଅଛନ୍ତି, ଗୋଟେ ନଈ ଏପଟେ, ଗୋଟେ ନଈ ସେପଟେ। ମୁଁ ନଈ ଏପଟେ ଆଉ ନଈ ସେପଟେ। ଇଏ ଆକ୍ଚୁଆଲି ହେଉଛନ୍ତି ସଞ୍ଜୟ ମହାକୁଡ଼, ଯିଏ ରାଇଟର, ମହାକୁଳ ଯିଏ ରାଇଟର, ଆଉ ମୁଁ ରାଇଟର ନୁହଁ। ତେଣୁ କରିକି ଆପଣମାନଙ୍କ କନଫ୍ୟୁଜନ୍ ଦୂର କରୁଛି। ଆଉ ସବୁଠୁ ବଡ଼ କଥା ହେଲା, ଆଜି ଆସିବାର କାରଣ, ମୁଁ ସବୁବେଳେ ସକାଳ ହେଲେ ଆମର ବ୍ଲାକ୍ ଟି ଆଉ ରେଡ୍ ଟି ଦୁଇଟା ଆମେ ନେଉ ହେଉଛି ଲୁବୁନଙ୍କ ଏଡ଼ିଟ୍ ଟେବୁଲରେ। ଆମେ ସମସ୍ତେ, ଟୁବୁନ ହୁଅନ୍ତୁ, ଲୁବୁନ ହୁଅନ୍ତୁ, ଯିଏ ବି ହେଲେ, ଆମେ ତିନି ଜଣ ମିଶିକି ନାଲି ଚାଟି ପିଉ। ତ ନାଲି ଚା ପିଇଲା ଭିତରେ ସମସ୍ତ ସକାଳର କାର୍ଯ୍ୟକ୍ରମଟା ଲୁବୁନ ଟୁବୁନଙ୍କର କ'ଣ ହେଉଥାଏ ସିଡ୍ୟୁଲଟା ମୁଁ ଅଲମୋଷ୍ଟ ଜାଣିଥାଏ, କ୍ୟାଲେଣ୍ଡରଟା କ'ଣ ତାଙ୍କର।
ନାଇଁ, କିନ୍ତୁ ପ୍ରଥମ ଥର ଆମ ଇଭେଣ୍ଟରେ ଫାର୍ଷ୍ଟ ଟାଇମ୍ ସେ ଆସିଛନ୍ତି। କେବେ ବି ସେ ଆସନ୍ତିନି, କାହିଁକିନା ସିଏ ଗୋଟେ ବହୁତ ବଡ଼ ଇଭେଣ୍ଟ ମ୍ୟାନେଜିଂ ଡିରେକ୍ଟର। ତାଙ୍କ ବିଷୟରେ କହିବା ବି ମୁଁ ପରେ କହିବି ଆପଣଙ୍କୁ। କିନ୍ତୁ ସେ ମୋ କଥା ରଖିକି ଆସିଛନ୍ତି, ବହୁତ ଖୁସି ଲାଗୁଛି। ବ୍ରଜ ଭାଇ ବି ଅଛନ୍ତି। ସାର୍, ଟିକେ ଆସିବେ ପ୍ଲିଜ୍। ସାର୍ ଆସନ୍ତୁ ଟିକେ, ରବି ଭାଇ ଆସନ୍ତୁ। କି ଭାଗ୍ୟ, ଆମେ ଗୋଟେ ଷ୍ଟେଜ୍ରେ। ଟୁବୁନ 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 କିନ୍ତୁ ଗୋଟେ ପଦ କିଛି କହିଲେନି, ପଛପଟେ ରହିଗଲେ କେମିତି ହେବ?
ସମସ୍ତଙ୍କୁ ଧନ୍ୟବାଦ ଜଣେଇବି କି ଆଜି ଆମର ଏଇ ଇଭେଣ୍ଟରେ ସମସ୍ତେ ଆଜି ଏକଜୁଟ ହେଇକି ଗୋଟେ ସବୁଠୁ ସକ୍ସେସ୍ ପାର୍ଟି ଗୋଟେ ହେଲା, ଯେଉଁଟାକି ଅଡ଼ିଓ ରିଲିଜ୍ ଆଣ୍ଡ ଡିକ୍ଲେୟାର ହେଲା ଫିଲ୍ମର ଡେଟ୍ ଆଣ୍ଡ ଟ୍ରେଲର ବି ଲଞ୍ଚ ହେଲା। ତ ସେଇଟା ସମସ୍ତେ ଆମେ ଏଠି ଏନ୍ଜୟ କଲୁ ଏଇ ଜିନିଷଟାକୁ। କିନ୍ତୁ ମୁଁ ଖାସ୍ କରି ଏତିକି କହିବି, କେଉଁ ପ୍ରଡ୍ୟୁସର ମାନେ ବର୍ତ୍ତମାନ ଟାଇମ୍ରେ ପଇସା ପାଉଛନ୍ତି କି ନାହିଁ ମୁଁ ଜାଣିନି, ଆମେ ହଉ କି ଯେକୌଣସି ପ୍ରଡ୍ୟୁସର ହୁଅନ୍ତୁ, ତ ମୁଁ ଏତିକି ଜାଣିଛି ଆମେ ସମସ୍ତେ ହେଉଛୁ କଳାପ୍ରେମୀ। ତେଣୁ ଫିଲ୍ମର ରିଟର୍ଣ୍ଣ ଆଶାରେ ଆମେ ଫିଲ୍ମ କରିନୁ। ଆମେ କଳାକାରକୁ ଆଗକୁ କେମିତି ଆଗକୁ ବଢ଼ିବ, ଆମେ ନିଜେ କେମିତି ଆଗକୁ ବଢ଼ିବୁ, ସବୁ କଳାକାରମାନେ କେମିତି ଆଗକୁ ବଢ଼ିବେ, ଆଉ ଆମର ଏଇ ଫିଲ୍ମ ସୁଟିଂରେ ଯେତିକି ଟେକ୍ନିସିଆନ୍ ହୁଅନ୍ତୁ କି ଯେତିକି କ୍ରୁ ମେମ୍ବର ଅଛନ୍ତି, ସମସ୍ତଙ୍କ ପରିବାର କେମିତି ଚଳିବ ସେଇଟାକୁ ଆମେ ଦେଖୁ। ତେଣୁ ଆମେ ଏଇ ଆମ ପ୍ରଡ୍ୟୁସର ବି ଯିଏ, ସିଏ ବି ଲୋଭ ରଖିନାହାନ୍ତି କି ପଇସା ଆଶାରେ କରୁନାହାନ୍ତି, ସମସ୍ତେ ତାଙ୍କର କଳା ପ୍ରେମୀଟାକୁ ଆଗକୁ ନେଉଛନ୍ତି। ତ ସେମିତି ଖୁସି ଲାଗୁଛି କି ଏମିତି ପ୍ରଡ୍ୟୁସର ଆହୁରି ଆଗକୁ ଆସନ୍ତୁ, ଆହୁରି କଳାକାର ଆଗକୁ ବଢ଼ନ୍ତୁ, ନୂଆ କଳାକାର ଆସନ୍ତୁ। ଆଉ ଜଣେ ନୂଆ କଳାକାର ବି ଆସୁଛନ୍ତି, ସିଏ ବି ପ୍ରଡ୍ୟୁସ୍ ବି କରୁଛନ୍ତି, ନିଜେ କଳାକାର ବି ହେଉଛନ୍ତି। ତ ଏମିତି ମୁଁ ଚାହିଁବି କି ସବୁ କଳାକାର, ସବୁ ପ୍ରଡ୍ୟୁସର ସମସ୍ତେ ଏକାଠି ହେଇକି ଆଗକୁ କଳାକୁ ବଢ଼ାନ୍ତୁ। ଆମ ସମସ୍ତଙ୍କର କଳାପ୍ରେମୀମାନଙ୍କର ଗୋଟେ ସଦୁପଯୋଗ ରହୁଛି ଆଣ୍ଡ ସମସ୍ତେ ଏକାତାର ବଳ ଦେଇକି କହିଲେ, ମୁଁ କିନ୍ତୁ କହିବି ସମସ୍ତଙ୍କର ସମର୍ଥନ, ସମସ୍ତଙ୍କ ଭଲ ପାଇବା ନିହାତି ରଖନ୍ତୁ, କେମିତି ଆଗକୁ ଆମେ ସମସ୍ତେ ବଢ଼ିବା।
ବହୁତ ବହୁତ ବହୁତ। ନାଇଁ, ସରିନି, ଆପଣ ପଳାଉଛନ୍ତି, ଇମୋସନାଲ୍ କରିଦେଲେ ବହୁତ ସମୟ ଧରିକିରି। କିନ୍ତୁ ଏତିକି କହିବି, ଏଣ୍ଟରଟେନ୍ ଟିକେ ରହିବ ନା, ଯେହେତୁ ଆମ ମଝିରେ ମାନେ ଆମେ ଛୁଆ ଥିଲୁ, ମୁଁ ଯେତେବେଳେ କୁଆଁ କୁଆଁ ହେଉଥିଲି ସେତେବେଳେ ମୁଁ ଦେଖିଛି ବ୍ରଜ ସାର୍ଙ୍କୁ, ସେତେବେଳେ ସେ ହିରୋ। ତ ମୁଁ କୁଆଁ କୁଆଁ ବେଳେ ସମୁଦ୍ର, ପୁରୀ ସମୁଦ୍ର ପଳେଇଥିଲି ତାଙ୍କ ସିନେମା ଟିକେ ଦେଖିବା ପାଇଁ, କେମିତି ସୁଟିଂରେ ଆକ୍ଟିଂ କରନ୍ତି, କ'ଣ କରନ୍ତି ଦେଖିବା ପାଇଁ। ଆଜି ତାଙ୍କ ସାଇଡ଼୍ରେ ଠିଆ ହେଇଛି, ମୋ ଭାଗ୍ୟ।
ସେତେବେଳେ କିନ୍ତୁ ମୋତେ ଲାଗୁଛି, ମାନେ ମୁଁ ମାନେ କହିବାକୁ ବାଧ୍ୟ ହେଉଛି, ହେଲା ମିଶି ଯାଇଛି ବୋଲି ସାହସ ଅଛି, ଏ ଛପର ଖଣ୍ଡକ ଥିଲା ବୋଧେ ନା ନଥିଲା?
ନା, ଛପର କିନ୍ତୁ ଆପଣଙ୍କର, ଆପଣ ଛପର ବିଷୟରେ ଆପଣ କହିବେ।
ମୋ ଛପର ବିଷୟରେ ମୁଁ ଏତିକି କହିବି, ମୁଁ ଫିଲ୍ମ ଲାଇନ୍ରେ ଏଣ୍ଟ୍ରି କଲାବେଳେ ଛପର ନଥିଲା ଏବଂ ଯେତିକି ଛପର ଥିଲା ସେତିକି ଛପର କମି କମି ଗଲା। ତେଣୁ ହଁ, ଯାହା ଯାହା ସବୁ ହେଲା, ଯେତିକି ବର୍ଷ କାଳ ସେତିକି ବର୍ଷର ଆସ୍ତେ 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 ଚାଲିଗଲା। ତେଣୁ ଏଇ ଯେଉଁ ମୁଣ୍ଡରେ ହାତ ମାରି ଯେଉଁ ଲିଅ କହିଲି, ସିଏ କ'ଣ ହିଟ୍ ହେଲା, ତ ତାପରଠୁ ଅବିକା
କ'ଣ କହିଲେ, ଲେ ନା କ'ଣ କହିଲେ?
ଗୋଟେ ଲେୟ। ତେଣୁ ଅବିକା କ'ଣ କି, ସେତେବେଳେ ପାନିଆ ଥିଲା, ବାଳ ଥିଲା, ଅବିକା ବାଳ ନାହିଁ କି ପାନିଆ ନାହିଁ। ତା ଛଡ଼ା ଇଏ ଯେଉଁ ଏତିକି ଅଛି, ଏ ବାଳ, ଏ ବାଳ କି ବାଳ।
ଆଚ୍ଛା, ବ୍ରଜ ଭାଇ ରହିଯା ତ। ମଝିରେ ଗୋଟେ କଥା ଆମର ଓଡ଼ିଆରେ ଥାଏ, ଆଗ ଚନ୍ଦା ଧନୀ, ପଛ ଚନ୍ଦା ଜ୍ଞାନୀ, ମଝି ଚନ୍ଦା ଆମେ କହିବାନି। ହେଲା, ଆପଣ ଆଗ ଚନ୍ଦା, ଆଗ ଚନ୍ଦା ମାନେ ବହୁତ ଧନୀ। ଧନଟା ଆମେ ଦେଖିବାକୁ ଚାହୁଁଛୁ, ଆପଣ କେତେ ଲୁଚେଇକି ରଖିଛନ୍ତି ପଇସା? ଗୋଟେ ତ ସିନେମା କଲେ ଆପଣ, ଆଉ କିଛି ପଇସା ଅଛି ସିନେମା କରିବା ପାଇଁ?
ଏଇ ଯେଉଁ ଧନୀ ମନି ଅମୁକ ସମୁକ, ସଦାବେଳେ ମୁଁ କହିଛି, ଯେଉଁମାନେ ଆର୍ଟିଷ୍ଟ ହେବାକୁ ଆସୁଛ ଆସ, ପଇସାର ଲୋଭ କର ନାହିଁ, କାରଣ ଏଠି ପଇସା ନାହିଁ। ଏଠି ସିଧା କଥା, ଯେଉଁମାନେ କହୁଛନ୍ତି ଯେ ମୁଁ ଏତେ ନେଇଗଲି, ସେତେ ନେଇଗଲି, ମୁଁ ଏତେ ନେଉଛି, ସେତେ ନେଉଛି, ସେମାନେ ରାତିରେ ଶୋଇପାରନ୍ତିନି।
କିଏ ସବୁ?
ଆଉ
ତାହେଲେ ପଇସା କିଏ ପାଉନାହାନ୍ତି?
ମୁଁ କ'ଣ ମନା କଲି?
ହଁ, ସେ କଥା।
ପଇସା ପାଉଛନ୍ତି, କିନ୍ତୁ ଘଟଣା ହେଉଛନ୍ତି ସେ ଯୋଉ 500 ଆରେ ଭାଇ, ସିରିଏଲରେ 500 ପାଇଲେ କହୁଛନ୍ତି ପରା ବାହାରେ 5000 ନେଲୁ।
ରେଟ୍ରେ କହୁଛନ୍ତି।
ତେଣୁ ସେଇଟା ହେଉଛି ଅସୁବିଧା। ଆଉ ଏତେ ଦିନ ଏତେ ବାଟ ଖଟିକି ଯେତେବେଳେ ଆଇଛୁ, ଆମେ ଜାଣିଛୁ ପଇସା କେମିତି ଆରମ୍ଭ ହେଉଛି। ମୁଁ ମୋ ନିଜ କଥା କହୁଛି, 8 ବର୍ଷ କାଳ ମୋତେ କେହି ପଇସା ଦେଇନଥିଲେ, ତେଣୁ ଏମାନଙ୍କୁ କିଏ ପଇସା ଦେବ?
କିନ୍ତୁ ଆଉ ଗୋଟେ କଥା କହିବି, ଓମକାର ଅଲରେଡ଼ି ଷ୍ଟାର ହେଇଗଲେଣି। ଏଇ ସିନେମା ରିଲିଜ୍ ପରେ ଆହୁରି ଷ୍ଟାର ହେବେ। ଓମକାର ଏଇ ସିନେମାରେ କ'ଣ କରୁଛନ୍ତି?